ତୃତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ସାମାଜିକ ବିଷୟରେ ସ୍ୱାଗତ। ଆଜି ଆମେ ଡାକଘର ବିଷୟରେ ଜାଣିବା। ଡାକଘର ହେଉଛି ଏକ ସରକାରୀ ଅନୁଷ୍ଠାନ। ଡାକଘରେ କିଏ କିଏ କାର୍ଯ୍ୟ କରନ୍ତି? ଡାକଘରେ ପୋଷ୍ଟମାଷ୍ଟର, କିରାଣୀ, ଡାକ ପିଅନ କାର୍ଯ୍ୟ କରିଥାନ୍ତି। ପୋଷ୍ଟମାଷ୍ଟର ହେଉଛନ୍ତି ଡାକଘର ବା ପୋଷ୍ଟ ଅଫିସର ମୁଖ୍ୟ। ଡାକଘରେ କେଉଁ ସବୁ କାର୍ଯ୍ୟ କରନ୍ତି? ଡାକଘରେ ଡାକ ticket, money order form, post card, ଲଫାପା, ଅନ୍ତର୍ଦେଶୀୟ ପତ୍ର, ସଞ୍ଚୟ ଜମା ଫର୍ମ ଇତ୍ୟାଦି ବିକ୍ରି ହୋଇଥାଏ। ଡାକଘରକୁ ଆସୁଥିବା ଚିଠି ଉପରେ ଡାକ ମୋହର ମରାଯାଇ ଘରେ ଘରେ ବଣ୍ଟାଯାଏ। ଟଙ୍କା ପଇସା ଦେବା ନେବା ସହିତ ଜିନିଷପତ୍ର ପାର୍ସଲ ମାଧ୍ୟମରେ ଯିବା ଆସିବା ହୋଇଥାଏ। ଡାକଘରେ କ'ଣ କ'ଣ ମିଳେ? ଡାକଘରେ ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଜମା ପାସ୍ ବହି ମିଳେ। ଡାକ ଟିକଟ, ମନି ଅର୍ଡ଼ର ଫର୍ମ ମଧ୍ୟ ମିଳିଥାଏ। ଡାକ ମୋହର, ଆମେ ଯେଉଁ ଚିତ୍ର ଦେଖୁଛୁ, ଏହା ହେଉଛି ଡାକ ମୋହର ଚିତ୍ର। ଏହା ପୋଷ୍ଟ ଅଫିସର ମୋହର। ପୋଷ୍ଟ ଅଫିସରୁ ଚିଠି ବା ଅନ୍ୟାନ୍ୟ ଜିନିଷ ପଠାଗଲା ବେଳେ ପୋଷ୍ଟ ଅଫିସର ଅନ୍ୟାନ୍ୟ କାର୍ଯ୍ୟରେ ଏହିସବୁ ମୋହର ଲାଗିଥାଏ। ଟେଲିଫୋନ୍, ଦୂର ସ୍ଥାନମାନଙ୍କୁ ଟେଲିଫୋନ୍ ସାହାଯ୍ୟରେ ଖବର ପଠାଯାଏ। ରେଭିନ୍ୟୁ ଷ୍ଟାମ୍ପ, ଏହା ଡାକ ଟିକଟ, ଚିଠି, ପାର୍ସଲ ଆଦି ପଠାଯିବା ସମୟରେ ଏହାକୁ ଲଗାଯାଇଥାଏ। ଏହାର ଦାମ ହେଉଛି 1 ଟଙ୍କା। ଚିଠି ବାକ୍ସ, ପୋଷ୍ଟ ଅଫିସ ବ୍ୟତୀତ ଏହା ସହରର ଛକ ଜାଗାମାନଙ୍କରେ ଲାଗିଥାଏ। ଏହି ବାକ୍ସରେ ଲୋକମାନେ ଚିଠି ପକାଇଥାନ୍ତି। ଏହି ଚିଠି ବାକ୍ସରୁ ଚିଠି ବାହାର କରି ଡାକ ପିଅନ ଘରେ ଘରେ ପହଞ୍ଚାଇଥାଏ। ଏହା ଏକ ପୋଷ୍ଟ କାର୍ଡ଼। ଏହାର ଦାମ ହେଉଛି 50 ପଇସା ଲେଖାଏଁ। ଏହାର ଦୈର୍ଘ୍ୟ 14 ସେଣ୍ଟିମିଟର ଥାଏ, ପ୍ରସ୍ଥ 9 ସେଣ୍ଟିମିଟର ଲେଖାଏଁ ଥାଏ। ଏହି ପୋଷ୍ଟ କାର୍ଡ଼ ଉପରେ ଚିଠି ଲେଖାଯାଏ ଏବଂ ଚିଠି ଉପରେ ଚିଠି ପାଇବା ଲୋକର ନାମ ଓ ପୂରା ଠିକଣା ଲେଖିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନର ବ୍ୟବସ୍ଥା ଥାଏ। ଏହାର ରଙ୍ଗ ହଳଦିଆ ଥାଏ। ଅନ୍ତର୍ଦେଶୀୟ ପତ୍ର, ଏହାର ଦାମ ହେଉଛି 3 ଟଙ୍କା ଲେଖାଏଁ। ଏହାର ରଙ୍ଗ ହେଉଛି ଆକାଶିଆ ନୀଳ। ଏଥିରେ ଚିଠି ଲେଖାଯାଏ ଏବଂ ଚିଠି ଉପରେ ଚିଠି ପାଇବା ଓ ଚିଠି ପଠାଇବା ଲୋକର ନାମ ଓ ଠିକଣା ଲେଖିବା ପାଇଁ ସ୍ଥାନ ଥାଏ। ଏହା ହେଉଛି ଲଫାପାର ଚିତ୍ର। ଏହାର ତିନି ପାଖ ବନ୍ଦ ଥିବା ଓ ଗୋଟିଏ ପାଖ ଖୋଲା ଯାଇଥିବା ଏକ ଖୋଳ। ଏଥିରେ ଚିଠି ରହେ। ଚିଠି ଲେଖିସାରି ଆମେ ଏଇ ଚିଠିଟି ଏଇ ଖୋଳ ଭିତରେ ଭର୍ତ୍ତି ଦେଉ। ଏହାପରେ ଚିଠି ପାଇବା ଓ ପଠାଇବା ଲୋକର ନାମ ଓ ଠିକଣା ଲେଖାଯାଏ। ଏହାର ଦାମ ହେଉଛି 5 ଟଙ୍କା ଲେଖାଏଁ। ଏହାର ରଙ୍ଗ ହଳଦିଆ ବା ଫିକା ହଳଦିଆ।
ଏହା ଧଳା ରଙ୍ଗର ମଧ୍ୟ ମିଳିଥାଏ।